ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସବୁଠାରୁ ପୁରାତନ ଦେଶ ଅଟେ? Option A Russia, option B Pakistan, option C Bharat, option D America. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆମେରିକା। ଆମେରିକା ଦେଶ ସବୁଠାରୁ ପୁରାତନ ଦେଶ ଅଟେ। ପରବର୍ତ୍ତୀ ପ୍ରଶ୍ନ, କୁମ୍ଭୀର ପାଟିରେ ସମୁଦାୟ ଦାନ୍ତ ସଂଖ୍ୟା କେତେ ଅଟେ? Option A 45, option B 82, option C 78, option D 100। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 82। କୁମ୍ଭୀର ପାଟିରେ ସମୁଦାୟ 82ଟି ଦାନ୍ତ ଅଛି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ପକ୍ଷୀମାନଙ୍କ ପାଇଁ ହାତରେ ବସା ତିଆରି କରାଯାଏ? Option A Russia, option B Pakistan, option C Bharat, option D Australia. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପାକିସ୍ତାନ। ବିଶ୍ୱର ପାକିସ୍ତାନ ଦେଶରେ ପକ୍ଷୀମାନଙ୍କ ପାଇଁ ହାତରେ ବସା ତିଆରି କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଗୋଟିଏ ବି ପିମ୍ପୁଡ଼ି ଦେଖିବାକୁ ମିଳେ ନାହିଁ? Option A Singapore, option B America, option C Greenland, option D Ethiopia. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗ୍ରୀନଲ୍ୟାଣ୍ଡ। ବିଶ୍ୱର ଗ୍ରୀନଲ୍ୟାଣ୍ଡ ଦେଶରେ ଗୋଟିଏ ବି ପିମ୍ପୁଡ଼ି ଦେଖିବାକୁ ମିଳେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ତୃତୀୟ ଛୁଆ ଜନ୍ମ ହେଲେ ଫାଇନ୍ ଦେବାକୁ ପଡ଼େ? Option A Gujarat, option B Punjab, option C Rajasthan, option D Kerala. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କେରଳ। ଭାରତର କେରଳ ରାଜ୍ୟରେ ତୃତୀୟ ଛୁଆ ଜନ୍ମ ହେଲେ ଫାଇନ୍ ଦେବାକୁ ପଡ଼େ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶର ସରକାର ପିଲା ଜନ୍ମ କରିଲେ ପୁରସ୍କାର ଦେଇଥାନ୍ତି? ଅପସନ୍ ଏ ଚୀନ, option B America, option C Bharat, option D Singapore. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସିଙ୍ଗାପୁର। ବିଶ୍ୱର ସିଙ୍ଗାପୁର ଦେଶର ସରକାର ପିଲା ଜନ୍ମ କରିଲେ ପୁରସ୍କାର ଦେଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ଗଛ ଉପରେ ବସବାସ କରନ୍ତି? Option A America, option B Bharat, option C Sri Lanka, option D Africa. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଫ୍ରିକା। ଆଫ୍ରିକା ଦେଶର ଲୋକମାନେ ଗଛ ଉପରେ ବସବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସୁନାର ହୋଟେଲ ଦେଖିବାକୁ ମିଳିଥାଏ? Option A America, option B Bharat, option C Japan, option D Vietnam. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭିଏତନାମ। ଭିଏତନାମ ଦେଶରେ ସୁନାର ହୋଟେଲ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ନଦୀ ପ୍ରବାହିତ ହୋଇଥାଏ? Option A America, option B Bharat, option C Bangladesh, option D Japan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବାଂଲାଦେଶ। ବିଶ୍ୱର ବାଂଲାଦେଶ ଦେଶରେ ସବୁଠାରୁ ଅଧିକ ନଦୀ ପ୍ରବାହିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ସବୁଠାରୁ ଅଧିକ ଦିନ ବଞ୍ଚିକି ରହିଥାଏ? ଅପସନ୍ ଏ ହାତୀ, ଅପସନ୍ ବି ମୂଷା, ଅପସନ୍ ସି ବାଘ, ଅପସନ୍ ଡି କଇଁଛ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଇଁଛ। କଇଁଛ ସବୁଠାରୁ ଅଧିକ ଦିନ ବଞ୍ଚିକି ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଲୋକ ଗଧକୁ ପୂଜା କରିଥାନ୍ତି?
Option A Rajasthan, option B Karnataka, option C Kerala, option D Odisha. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟର ଲୋକ ଗଧକୁ ପୂଜା କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସୁନା ସବୁଠାରୁ ଶସ୍ତାରେ ମିଳିଥାଏ? ଅପସନ୍ ଏ ଚୀନ, option B Bharat, option C Hong Kong, option D Pakistan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହଂକଂ। ବିଶ୍ୱର ହଂକଂ ଦେଶରେ ସୁନା ସବୁଠାରୁ ଶସ୍ତାରେ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଧଳା ରଙ୍ଗର ଜିରାଫ ଦେଖିବାକୁ ମିଳେ? Option A America, option B Singapore, option C Bharat, option D Turkey. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ତୁର୍କୀ। ବିଶ୍ୱର ତୁର୍କୀ ଦେଶରେ ଧଳା ରଙ୍ଗର ଜିରାଫ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀକୁ ପ୍ରାକୃତିକ ହେଲିକପ୍ଟର ବୋଲି କୁହାଯାଏ? ଅପସନ୍ ଏ ଓଟ ପକ୍ଷୀ, ଅପସନ୍ ବି ଚିଲ, ଅପସନ୍ ସି କୋଇଲି, ଅପସନ୍ ଡି ହମିଂବାର୍ଡ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚିଲ। ଚିଲକୁ ପ୍ରାକୃତିକ ହେଲିକପ୍ଟର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ସକାଳୁ ଦୌଡ଼ିଲେ କେଉଁ ରୋଗ ମୂଳରୁ ଠିକ୍ ହୁଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ବି ଡାଇରିଆ, ଅପସନ୍ ସି ମୋଟାପଣ, ଅପସନ୍ ଡି ଡାଇବେଟିସ୍। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୋଟାପଣ। ସବୁଦିନ ସକାଳୁ ଦୌଡ଼ିଲେ ମୋଟାପଣ ରୋଗ ମୂଳରୁ ଠିକ୍ ହୁଏ।